ନମସ୍କାର, ବୁଲେଟିନ କୁ ସ୍ୱାଗତ। ବାତ୍ୟାକୁ ନେଇ ବଡ଼ ଅପଡେଟ୍। ଆଜି ବାତ୍ୟାର ରୂପ ନେବ ଗଭୀର ଅବପାତ। ଆଉ କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେବ ଏବଂ ଗଭୀର ଅବପାତ ବାତ୍ୟାର ରୂପ ନେବ ଆଜି, ଯାହା ସୂଚନା ରହିଛି। ଏବଂ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଅଗ୍ରସର ହେଉଛି। ପାରାଦୀପରୁ 670 କିଲୋମିଟର ଦୂରରେ ଅଗ୍ରସର ହେଉଛି। 710 କିଲୋମିଟର ଦୂରରେ ଅଗ୍ରସର ହେଉଛି ବାତ୍ୟା। ଆସନ୍ତାକାଲି
ଘଣ୍ଟା ପ୍ରତି ପବନ ବହିବ ଏବଂ ବେଶୀ ଅଧିକ ହେଲେ ବା ଝଟକା ପବନ 120 ହୋଇପାରେ। ଏହା ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ବା ଆଇଏମଡିର ଆକଳନ ରହିଛି 100ରୁ।